ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ରଥଯାତ୍ରା ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। ପ୍ରଶାସନିକ ସହାୟତା, ପୋଲିସ ବ୍ୟବସ୍ଥା, ସେବାୟତଙ୍କ ନିଷ୍ଠା ଓ ଶ୍ରଦ୍ଧାଳୁଙ୍କ ଅପୂର୍ବ ଉତ୍ସାହ ମଧ୍ୟରେ ତିନି ଠାକୁରଙ୍କ ରଥ ଶ୍ରୀମନ୍ଦିର ନିକଟରେ ପହଞ୍ଚିଛି। ଆଜି ମା ସୁଭଦ୍ରାଙ୍କ ରଥକୁ ବାରିପଦାର ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ କେବଳ ମହିଳା ଶ୍ରଦ୍ଧାଳୁମାନେ ଟାଣି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚାଇଥିବା ବେଳେ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ମଧ୍ୟ ଶ୍ରୀମନ୍ଦିର ନିକଟରେ ଲାଗିଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା ସେବକ। ଆଜି ମହାପ୍ରଭୁଙ୍କର ବାହୁଡ଼ାର ଅନ୍ତିମ ଦିନ। ଆଜି ମହାପ୍ରଭୁ ମାନେ ଏବେ ଆମ ପରମ୍ପରା ଅନୁଯାୟୀ ଗତକାଲି ଜଗନ୍ନାଥ ମହାପ୍ରଭୁଙ୍କର ରଥ ବାହୁଡ଼ି ହେଇଥିଲେ, ମା ସୁଭଦ୍ରା ରଥ ଅଧା ରାସ୍ତାରେ ରହିଥିଲେ। ଆଜି ମା ସୁଭଦ୍ରାଙ୍କ ରଥକୁ ମା ମାଉସୀ ମାନେ ଟାଣି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଏବେ ବଡ଼ ଠାକୁରଙ୍କ ରଥକୁ ନେଇକି ବଡ଼ ଆପଣଙ୍କର ଶ୍ରୀମନ୍ଦିର ନିକଟରେ ପହଞ୍ଚିଗଲା। ଆଜି ରାତିରେ ମହାପ୍ରଭୁ ମାନେ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରିବେ। ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ ଆଜି ଲକ୍ଷ୍ମୀ ନାରାୟଣ ଭେଟି କଳି ଅଛି, ବିଭିନ୍ନ ପରମ୍ପରା ରହିଛି। ତେଣୁ ଏ ବର୍ଷ ପାଇଁ ରଥଯାତ୍ରା ଏଥିରେ ସମାପ୍ତ। ଆଗାମୀ ବର୍ଷକୁ ଯେ ଭକ୍ତମାନେ ବଞ୍ଚିଥିବେ ତାହେଲେ ବର୍ଷେ, ମରିଗଲେ ପୁରୁଷେ। ତେଣୁ ଏହି ହିସାବରେ ମହାପ୍ରଭୁ ସମସ୍ତଙ୍କୁ କୃପା ଆଶୀର୍ବାଦ କରନ୍ତୁ, ସେତିକି କହି ରଥଯାତ୍ରା ସମସ୍ତଙ୍କୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଆମର ଆଜି ଲାଷ୍ଟ ଦିନ ବି ବହୁତ ଶାନ୍ତି ଶୃଙ୍ଖଳା ସହିତ କରିବାକୁ ଆମର ପୁରା ଆରେଞ୍ଜମେଣ୍ଟ ଆକର୍ଡିଂଲି କରାହେଇଛି। ଆଜି ପର୍ଯ୍ୟନ୍ତ ଯେତିକି ସବୁ ରଥ ସୁରୁଖୁରୁରେ ଟଣା ହେଇଯାଇଛି। ଏବେ ଆମର ବଳଭଦ୍ର ରଥ ଯେଉଁ ବାହୁଡ଼ାରେ ଅଛି, ଏଇଟା ଆମର ଯେଉଁ ଆଡ଼ିସନାଲ SP ନେଇକି ସବୁ ଆମର DSP, inspector, SI, ASI और ହୋମଗାର୍ଡ और NSS, NCC volunteer ମଧ୍ୟ ଆମର ଡିପ୍ଲୟମେଣ୍ଟ ହେଇଛି।
ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ଲକ୍ଷ୍ମୀନାରାୟଣ ଭେଟ ଓ ଅନ୍ୟାନ୍ୟ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହେବ। ବାହୁଡ଼ା ଯାତ୍ରାକୁ ସୁଚାରୁ ରୂପେ ଶେଷ କରିବା ପାଇଁ ପ୍ରଶାସନ ଓ ପୋଲିସ ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଆମେ ଦେଉଳସାହିରୁ ଆସିଛୁ ରଥ ଟାଣିବୁ ବୋଲି। ଗତ ବର୍ଷ ମାନେ ଯେତେବେଳେ ଆମେମାନେ ଗତ ବର୍ଷ ବି ଟାଣିଥିଲୁ, ଏଇ ବର୍ଷ ବି ଆସିଛୁ ସୁଯୋଗ ପାଇ ରଥ ଟାଣିବା ପାଇଁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେମାନେ ବାହୁଡ଼ା ଯାତ୍ରା ଟାଣିବାକୁ ଆସିଛୁ, କିନ୍ତୁ ପ୍ରଭୁ ପଶି ଯାଉଛନ୍ତି, ଚାଲି ଯାଉଛନ୍ତି ତାଙ୍କର ବଡ଼ ଦେଉଳକୁ। ଟିକେ ଦୁଃଖ ତ ହେଉଛି, କିନ୍ତୁ ସେତିକି ଆନନ୍ଦ ବି ହେଉଛି, ପ୍ରଭୁଙ୍କ ପାଖକୁ ଆସିଛୁ ରଥ ଟାଣିବା ପାଇଁ। ତ ଟାଣିକି ଆମେ ଆନନ୍ଦ ଅନୁଭବ କରୁଛୁ। ହଉ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଆଜି ତିନୋଟି ଯାକ ରଥ ଆଜି ଆସି ମନ୍ଦିରରେ ପହଞ୍ଚାଇଛନ୍ତି। ଆଉ ବହୁତ ଆନନ୍ଦର ସହିତ ବି ଆଜି ଲୋକମାନେ ଖୁସିରେ ରଥ ଟାଣିଛନ୍ତି। ଆଉ ଦୁଃଖ ଲାଗୁଛି, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ଏଇ ରଥଯାତ୍ରାକୁ। ପୁଣି ଆଉ ଥରେ ରଥ ଟାଣିବା ପାଇଁ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ।
ଶ୍ରୀଗୁଣ୍ଡିଚା ମନ୍ଦିରରୁ ରଥଟଣା ଆରମ୍ଭ ହୋଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମଗ୍ର ରଥ ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଅତିରିକ୍ତ SP, DSP, inspector, SI, ହୋମଗାର୍ଡଙ୍କ ସମେତ NCC, NSS ଓ ସ୍ୱେଚ୍ଛାସେବୀମାନଙ୍କୁ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ନିୟୋଜିତ କରାଯାଇଥିଲା। ପ୍ରଶାସନିକ ସଜାଗତା, ସେବାୟତଙ୍କ ଶ୍ରଦ୍ଧା ଏବଂ ହଜାର ହଜାର ଭକ୍ତଙ୍କ ଭକ୍ତିମୟ ପରିବେଶ ଭିତରେ ବାରିପଦାର ଏହି ଐତିହାସିକ ଦୁଇଦିନିଆ ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।